ଆଜିର ଲଞ୍ଚରେ ବାସି ପଖାଳ, ତା ସହିତ କଦଳୀ ଭଜା, ଖାଲି କଦଳୀ। ଆଉ ଏଇଟା ସକାଳେ ରୁଟି ସହିତ ସନ୍ତୁଳା କରିଥିଲି ଖାଇବି ବୋଲି। ପୋଇ, ସଜନା ଛୁଇଁ, ଯେତେ ପରିବା ଥିଲା ସବୁ ପଡ଼ିଛି। ସନ୍ତୁଳା, ଛୁଇଁ ଆଳୁ ଭଜା, ଆମ୍ବ, ବନ୍ଧାକୋବି, ଗ୍ରୀନ୍ ମଟର ମସଲା ଦିଆ ହେଇକି ହେଇଛି, ଆଉ ତା ସାଙ୍ଗରେ ପାଗ ପାଣି। ମୋତେ ଏମିତି ଭଲ ଲାଗେ କଞ୍ଚା ଟମାଟର। ସେ ସିଝା ଭଜା ପୋଡ଼ା ଠାରୁ ମୋତେ ଟିକେ କଞ୍ଚା ଟମାଟରର ବେଶୀ ପସନ୍ଦ। ଆଉ ଏଇଟା ପାଗ ପାଣି ହେବ। ଆଉ ପାଗ ପାଣି ହେଇଗଲା, ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଓହ, ଟିକେ ଖାଲି ଖାଇଦେବା, କେମିତି ଲାଗୁଛି କଞ୍ଚା ଟମାଟର ଯେଉଁ ବାସ୍ନା। ତା ସହିତ କଷି କାକୁଡ଼ି। ଦିନେ ଗରମ ଖାଇଲେ ଦିନେ ପଖାଳ, କାରଣ ରନ୍ଧା ହେଲେ ତ ପଖାଳ ହେବ ନା। ସବୁଦିନ ପଖାଳ ଖାଇହେବନି କି ସବୁଦିନ ବି ଗରମ ଖାଇହେବନି। ଖାଲି ଦିନରେ ମଟନ୍, ରାତିରେ ମଟନ୍। ଏତେ ଖିଆ ହେଇଥିଲା ଯେ ଆଜି ଝଡ଼ିବା ଲାଗି। ବନ୍ଧାକୋବିର ସିଜିନ୍ ଗଲାଣି, ଯେତେ ଯେମିତି କର ଗୋଟେ ଆଇଁଷିଣିଆ ଆଇଁଷିଣିଆ ବାସ୍ନା ହେବ ଟିକେ, ଫିର୍ ବି ଭଲ ଲାଗୁଛି।
ମୋତେ ଭଲ ଲାଗୁଛି।
ଭଲ ଲାଗୁଛି ନା? ମଟରଟା ଫ୍ରେଶ୍ ଅଛି ତ ସେଥିଲାଗି। ମଟରଟା ଫ୍ରେଶ୍ ଅଛି, ମଟରଟା ଫ୍ରୋଜନ୍ କରିଦେଇଥିଲି ତ ଆଜି ଟିକେ ଫାଷ୍ଟ ବାହାର କରିକି କରିଛି, ସେଥିଲାଗି ମିଠା ଲାଗୁଛି ଟିକେ। ମାନେ ଏବେ ଯେଉଁ ମଟର ଆସୁଛି ପୁରା ଶୁଖା। ମୋ ଝିଅ କ'ଣ ପିଇ ଯାଇଛି ଆମ୍ବରୁ, ଓହ କୁହନ୍ତୁନି। ତାର ଆମ୍ବ ଟିକେ ଖାଇଲା ପାଇଁ ଦରକାର।
ଆମ୍ବ ଚଟଣି ହଉ କି ଆମ୍ବ ହଉ।
ମିଠା ଟିକେ ଅଛି। ମିଠା ଟିକେ ଅଛି, କିନ୍ତୁ ପାଞ୍ଚିଆ ଲାଗୁଛି। ସନ୍ତୁଳା ଖାଇବିନି, ଭଜା ଖାଉଛି। ସନ୍ତୁଳା ବହୁତ ଖାଇଛି ସକାଳେ। ମୋର ଆଶା ନଥିଲା ଯେ ବନ୍ଧାକୋବି ଏମିତି ଲାଗିବ, ବଢ଼ିଆ ଲାଗୁଛି। ମୋ ଝିଅକୁ ବି ଭଲ ଲାଗିଲା। ମୋ ଝିଅ ବାଛି ବାଛି ଖାଇବ, ଜମା ଗ୍ରୀନ୍ ମଟର ଖାଇବନି। ବଢ଼ିଆ ଲାଗୁଛି। ରୁଟି ପିଠାରେ ବେଶୀ ଭଲ ଲାଗିବ। ଆମେ ପଖାଳରେ ଖାଉଛୁ ଆଉ।
ମଟର ତରକାରୀ ଖାଇଦେବି, ହେଲେ ଗ୍ରୀନ୍ ମଟର ଖାଇବି।
ମସ୍ତ ଲାଗୁଛି ଏଇଟା। ଏମିତି ଧରିକି ଏଇଟା ଆଜି ଆମର ଲଞ୍ଚ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ଖରାପ କମେଣ୍ଟ କରିବେନି, ଆଉ ଆମ ପେଜ୍କୁ ଫଲୋ କରିବେ। ରହୁଛୁ, ଜୟ ଜଗନ୍ନାଥ।